ଜୟ ଜଗନ୍ନାଥ। ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ବିନା ପିଆଜ ରସୁଣ ଆଉ ମାତ୍ର 5 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ଗୋଟେ ଥର ଦେଖିଲେ ଜାଣିପାରିବେ। ପ୍ରଥମେ ମୁଁ ଏଠି 2ଟି ଆଳୁ ଆଉ 2ଟି ଟମାଟୋ ନେଇଛି। 2ଟି ବଡ଼ ଆଳୁକୁ ଏଇଭଳି ଭାବରେ କାଟିକି ନେଇଛି। ଏହା ସହିତ 2ଟି ଟମାଟୋକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରେସରରେ ଆଳୁ, କଞ୍ଚା ଲଙ୍କା, ଏହା ସହିତ ଟମାଟୋ, ଭୃସଙ୍ଗ ପତ୍ରକୁ ମିଶାଇ ଦେବା। ଭୃସଙ୍ଗ ପତ୍ର ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ହୋଇଥାଏ। ଏଥିରେ ଏବେ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଗ୍ଲାସ୍ ପାଣି ଦେବା। ପ୍ରେସରର କଭର ଲଗାଇ ଦେଇ ଗ୍ୟାସରେ ବସାଇବା। ଏହାକୁ ଆମେ ଗୋଟେ ସିଟି ଦେବା। ମନେ ରଖିବେ, ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ। ଥଣ୍ଡା ହେଲା ପରେ ଏବେ କଭର ବାହାର କରିବା। ଦେଖନ୍ତୁ, ଆଳୁ ପୁରା ସିଝି ଯାଇଛି, କିନ୍ତୁ ଜମା ବି ବୋଇନି, ପୁରା ଗୋଟା ଗୋଟା ରହିଛି। ଗୋଟେ ହାଣ୍ଡି ନେବା। ହାଣ୍ଡିରେ ଗୋଟେ ଚାମଚ ଘିଅ ଦେବା। ଘିଅ ପୁରା ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇବା। ଲଙ୍କା ପୁରା ହେଲା ପରେ ଆମେ ସେଥିରେ ଗୋଟେ ଚାମଚ ଜିରା ପକାଇବା। ଲଙ୍କା ପୁରା ହେଇଗଲା ପରେ ଆମେ ସେଥିରେ ତରକାରୀ ଢାଳିବା। ତରକାରୀ ଢାଳୁ ଢାଳୁ ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବା। ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଘୋଡ଼ାଇବେ, ତାହେଲେ ତାର ଫ୍ଲେଭର ତା ଭିତରେ ରହିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଥାଳିରେ 4-6 ଖଣ୍ଡ ଆଳୁ ଆଉ 2 ଖଣ୍ଡ ଟମାଟୋକୁ ବାହାର କରି ଏଇଭଳି ଖଡ଼ିକା ସାହାଯ୍ୟରେ ଆମେ ମିକ୍ସ କରିଦେବା। ଆପଣମାନେ ଏହି ରେସିପିଟିକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏବେ ଆଳୁ ଟମାଟୋ ତରକାରୀକୁ ମିଶାଇ ଦେବା ଆଉ ଏଥିରେ ଧନିଆ ପତ୍ର ପକାଇବା। ଲାଷ୍ଟରେ ଘର ତିଆରି ଜିରା ଗୁଣ୍ଡ ପକାଇବା ପାଇଁ ଜମା ବି ଭୁଲିବେନି। ଆପଣମାନେ ଗୋଟେ ଥର ମୋ ଷ୍ଟାଇଲର ଆଳୁ ଆଉ ଟମାଟୋର ଏହି ତରକାରୀ କରନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।